ଆପଲ୍ ବୁଧବାର ଆୟୋଜିତ ନିଜ ଫାର୍ ଆଉଟ୍ ଇଭେଣ୍ଟରେ ନୂଆ ଆଇଫୋନ୍ 14 ଏବଂ ଆଇଫୋନ୍ 14 ସିରିଜ୍ର ଘୋଷଣା କରିଛି। ନୂଆ ଆଇଫୋନ୍ ମଡେଲ ପୂର୍ବ ଜେନେରେସନ୍ ମଡେଲ ତୁଳନାରେ ଅଧିକ ମହଙ୍ଗା ନୁହେଁ, ଯାହାକି ସାମାନ୍ୟ ଆଶ୍ୱସ୍ତିକର କଥା। ଆଉ ଯେଉଁ ଲୋକ ଏବେ ବି ଆଇଫୋନ୍ 13 କିଣିବାକୁ ପ୍ଲାନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଏକ ଭଲ ଖବର ରହିଛି। ତାହା ହେଲା, ଆଇଫୋନ୍ 13 ସବୁଦିନ ପାଇଁ ଶସ୍ତା ହୋଇଯାଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଆଇଫୋନ୍ ପ୍ରେମୀ, ତେବେ ଆପଣ ଆଇଫୋନ୍ 13 ସହ ଆଇଫୋନ୍ 12କୁ ଅତି ଶସ୍ତା ଦାମରେ ଏବେ କିଣିପାରିବେ। ଆପଲ୍ ଅଫିସିଆଲ ରୂପେ ଆଇଫୋନ୍ 13ର ମୂଲ୍ୟକୁ ହ୍ରାସ କରିଛି। ଏକ ବର୍ଷର ପୁରୁଣା ଆଇଫୋନ୍ 13ର ଦାମ ଭାରତରେ ଅଫିସିଆଲି ରୂପେ ହ୍ରାସ ପାଇ 69,900 ଟଙ୍କା ହୋଇଯାଇଛି, ଯାହାକି ଲଞ୍ଚ ଦାମଠାରୁ 10,000 ଟଙ୍କା କମ୍। କିନ୍ତୁ ଆପଣ ଏହାକୁ ଆହୁରି କମ୍ ଦାମରେ କିଣିପାରିବେ, କାହିଁକି ନା ଇ କମର୍ସ ପ୍ଲାଟଫର୍ମରୁ ଆଇଫୋନ୍ 13କୁ ଅତି କମ୍ରେ 65,000 ଟଙ୍କାରେ କିଣାଯାଇପାରିବ। ଆସନ୍ତୁ ଜାଣିବା ଏହା ସମ୍ପର୍କରେ। ଆମାଜନ୍ ଏବଂ ଫ୍ଲିପକାର୍ଟରେ ଫେଷ୍ଟିଭ୍ ସିଜନ୍ ସେଲ୍ ସମୟରେ ଆଇଫୋନ୍ 13 ଉପରେ ବହୁତ ବଢ଼ିଆ ରିହାତି ରହିଥିଲା, ଯଦ୍ୱାରା ଗ୍ରାହକମାନଙ୍କୁ ଲଞ୍ଚ ପ୍ରାଇସ୍ ଠାରୁ 15,000 ଟଙ୍କା କମ୍ରେ ଫୋନ୍ କିଣିବାର ମୌକା ମିଳିଥିଲା। ଯଦିଓ ଏହି ସମୟରେ ଆପଲ୍ ଭାରତରେ ନିଜ ଅନଲାଇନ୍ ଷ୍ଟୋରରେ ଆଇଫୋନ୍ 13କୁ 79,900 ଟଙ୍କା ଲଞ୍ଚ ପ୍ରାଇସ୍ରେ ହିଁ ବିକ୍ରି କରୁଥିଲା, କିନ୍ତୁ ନୂଆ ଆଇଫୋନ୍ 14 ସିରିଜ୍ ଆସିବା ପରେ ଅଫିସିଆଲ ରିହାତି ଆପଲ୍ ଷ୍ଟୋରରେ ରଖାଯାଇଛି, ଯାହାର ଅର୍ଥ ହେଉଛି ଯଦି ଆପଣ ଆପଲ୍ ଷ୍ଟୋରକୁ କିଣାକିଣି କରିବାକୁ ଚୟନ କରୁଛନ୍ତି, ତାହେଲେ ଏବେ ଆପଣଙ୍କୁ ଆଇଫୋନ୍ 13 ପାଇଁ 10,000 ଟଙ୍କା କମ୍ ଦେବାକୁ ହେବ। ଏହାଛଡ଼ା କେତେକ ଭଲ ଡିଲ୍ସ ବି ରହିଛି, ଯାହାକୁ ଆପଣ ତୁରନ୍ତ ନେଇପାରିବେ। ଭାରତରେ ଆଇଫୋନ୍ 13 ଏବଂ 13 ମିନିର ନୂଆ ଦାମ ହ୍ରାସ ପରେ ଆଇଫୋନ୍ 13 ଏବେ 69,900 ଟଙ୍କାରୁ ଆରମ୍ଭ ହେଉଛି। ସେହିପରି ଆଇଫୋନ୍ 13 ମିନି 64,900 ଟଙ୍କାରୁ ଆରମ୍ଭ ହେଉଛି। ଆସନ୍ତୁ ଜାଣିବା ଅଲଗା ଅଲଗା ଭ୍ୟାରିଏଣ୍ଟର କ'ଣ ଦାମ ରହିଛି। ଦର୍ଶକ ବନ୍ଧୁ, ଆଇଫୋନ୍ 13 ମିନି 128 ଜିବିର ଦାମ ରହିଛି 64,900 ଟଙ୍କା। ଆଇଫୋନ୍ 13 ମିନି 256 ଜିବିର ଦାମ ରହିଛି 74,900 ଟଙ୍କା। ଆଇଫୋନ୍ 13 ମିନି 512 ଜିବିର ଦାମ ରହିଛି 94,900 ଟଙ୍କା। ସେହିପରି ଆଇଫୋନ୍ 13 128 ଜିବିର ଦାମ ରହିଛି 69,900 ଟଙ୍କା। ଆଇଫୋନ୍ 13 256 ଜିବିର ଦାମ ରହିଛି 79,900 ଟଙ୍କା। ସେହିପରି ଆଇଫୋନ୍ 13 512 ଜିବିର ଦାମ ରହିଛି 99,900 ଟଙ୍କା। ତେବେ ଆପଲ୍ ଭାରତରେ ଆଇଫୋନ୍ 12ର ଦାମରେ ବି ହ୍ରାସ କରିଛି। ଆଇଫୋନ୍ 12 ଏବେ 59,900 ଟଙ୍କାରୁ ଆରମ୍ଭ ହେଉଛି, ଯେତେବେଳେ କି ଆଇଫୋନ୍ 12 ମିନିକୁ ବନ୍ଦ କରିଦିଆଯାଇଛି। ଆଇଫୋନ୍ 12 ମିନିର ଦାମ ପୂର୍ବରୁ 64,900 ଟଙ୍କା ଥିଲା, ଏବେ ଆଇଫୋନ୍ 12ର ଦାମ 69,900 ଟଙ୍କା। ଆଇଫୋନ୍ 12 ମିନିର ଦାମ ପୂର୍ବରୁ 64,900 ଟଙ୍କା ଥିବାବେଳେ ଆଇଫୋନ୍ 12ର ଦାମ 69,900 ଟଙ୍କା ଥିଲା। ଆଇଫୋନ୍ 12କୁ 2 ବର୍ଷ ପୂର୍ବରୁ ଆଇଫୋନ୍ 14 ବରାବର ଦାମରେ ଲଞ୍ଚ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆଉ ବେଶୀ ଡେରି ନକରି ଆଇଫୋନ୍ 13 ଏବଂ ଆଇଫୋନ୍ 12ର ଯଦି ସୁବିଧା ଉଠାଇବାକୁ ଚାହୁଁଛନ୍ତି, ଶୀଘ୍ର କିଣନ୍ତୁ। Bureau report, K News Odisha.